Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭ୍ୟାକେନ୍ସିର ନୋଟିଫିକେସନ୍ ଆସିଛି। ସେ ନୂଆ ଭ୍ୟାକେନ୍ସିର କ'ଣ ରହିଛି କଣ୍ଡିସନ୍ ସବୁ ବା ତାକୁ କେଉଁମାନେ ଆପ୍ଲାଏ କରିପାରିବେ, ଏହି ଫର୍ମକୁ ଆପ୍ଲାଏ କରିବା ପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ, ଆଉ ଏ ଫର୍ମ ଯେଉଁ ଆପ୍ଲାଏ କରିବେ ଏଇଟା ଅଫଲାଇନ୍ କିମ୍ବା ଅନଲାଇନ୍, କେମିତି ଏଇଟା ଆପ୍ଲାଏ ହେବ, ସେ ସବୁ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି ନା, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ ରହିଛି ଫୁଲ୍ ଡିଟେଲ୍ସ ଏଇ ଭ୍ୟାକେନ୍ସିର। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ଯେଉଁ ଭ୍ୟାକେନ୍ସି ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ଦେଇଛି filling of the post of inspector in Narcotic Control Bureau under Ministry of Home Affair on deputation basis. ତ ଏଇ ସବଜେକ୍ଟରେ ହିଁ ଆପଣ ଏହାକୁ, ମାନେ ଏଇ ସବଜେକ୍ଟରୁ ହିଁ ଭ୍ୟାକାନ୍ସି ଆସିଛି। ଦେଖନ୍ତୁ, ଟୋଟାଲି ଭ୍ୟାକାନ୍ସି ଆପଣଙ୍କର 94ଟି ଭ୍ୟାକେନ୍ସି ଆସିଛି। ଏଇଟା ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ଅଣ୍ଡରରୁ ଆସିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଟୋଟାଲି ଭ୍ୟାକେନ୍ସି ଆପଣଙ୍କର 94ଟି ଭ୍ୟାକେନ୍ସି ଅଛି। ଏଇ ପ୍ଲେସ୍ରୁ ଆପଣଙ୍କର ସବୁ ଆସିଛି ଭ୍ୟାକେନ୍ସି: ଭୁବନେଶ୍ୱର, କୋଲକାତା, ପାଟନା, ରାୟପୁର, ରାଞ୍ଚି। ଡିଟେଲ୍ସ ଆପଣ ଦେଖନ୍ତୁ, ଏଇସବୁ ଯେତିକି ସବୁ ଲେଖା ହେଇଛି ନା, ସେଇ ପ୍ଲେସ୍ରୁ ଭ୍ୟାକେନ୍ସି ଆସିଛି। ତ ଭୁବନେଶ୍ୱର ଯେହେତୁ ଆସିଛି, ତ ଆମ ଓଡ଼ିଶାରେ ବି ଭ୍ୟାକେନ୍ସି ଏଥିରେ ରହିଛି। 94ଟି ଭିତରୁ କେତେ ଅଛି କି ସେଇଟା ମୁଁ ଠିକ୍ସେ ଜାଣିନି, କିନ୍ତୁ ଭୁବନେଶ୍ୱର ଅଛି ମାନେ ଆମ ଓଡ଼ିଶାର ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇତିକି ଟଙ୍କା ଆପଣ ଯଦି ଜବ୍ ପାଇଯାଉଛନ୍ତି, ଏଇପଟରେ ଦେଖନ୍ତୁ, ଏଇ ସାଇଡ଼୍ରେ ଯାହା ଦେଇଛି, ଏତିକି ଟଙ୍କା ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଆକୁ ଯେଉଁ ଆପ୍ଲାଏ କରିବେ, ଏହାର କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ତ ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆକୁ ଯେହେତୁ ଆପଣ ଆପ୍ଲାଏ କରିବେ, ଏଇ ଫର୍ମଟି ଆପଣ ଅନଲାଇନ୍ ତ ଆପ୍ଲାଏ କରିବେନି, ଆ ଦେହରେ ଆପଣ ଅନଲାଇନ୍ ହିଁ ଆପ୍ଲାଏ, ଅଫଲାଇନ୍ ହିଁ। ଦେଖନ୍ତୁ, ପିଡିଏଫ୍ର ଶେଷକୁ ମୁଁ ଚାଲି ଆସିଲି। ତ ଫ୍ରେଣ୍ଡସ୍, ଆକୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। ଆକୁ ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଏମିତି ସବୁ ଆସିବ। ନେମ୍ ଆଣ୍ଡ ଆଡ୍ରେସ୍ ଆପଣ ବ୍ଲକ୍ ଲେଟର୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, date entry into service ଏଇସବୁ ଦେବେ। ଏମିତି ସବୁ ଆପଣ ଫିଲ୍ଅପ୍ କରିବେ। ଏଇ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ଏହାକୁ ମାନେ ଅଫଲାଇନ୍ ହିଁ ଆପ୍ଲାଏ କରିବେ। ଅନଲାଇନ୍ ଏହାକୁ ଆପ୍ଲାଏ କରିବାକୁ ଦେଇନାହିଁ। ଏଇ ଫର୍ମଟି, ଅଫଲାଇନ୍ ଫର୍ମଟି ଆପଣ ଟୋଟାଲି ଭରି ସାରିଲା ପରେ ବା ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦେଇଛି, ସେକେଣ୍ଡ ଫ୍ଲୋର୍, ଅଗଷ୍ଟନ କାନ୍ତି ଭବନ। ତ ତାପରେ ଯାହା ବି ଦେଇଛି ଆଡ୍ରେସ୍, ଏଇ ଆଡ୍ରେସ୍ରେ ହିଁ ଆପଣ ଏହାକୁ ଆପ୍ଲାଏ କରିବେ। ମାନେ ଏହାକୁ ନେଇ ପୋଷ୍ଟାଲରେ ଆପଣ ଡିପୋଜିଟ୍ କଲେ ସେ ସେଇ ଆଡ୍ରେସ୍କୁ ପଳାଇବ। ତ ଫ୍ରେଣ୍ଡସ୍, ଆପଣ ଏହାର ଫୁଲ୍ ଡିଟେଲ୍ସ ବୁଝି ଯାଇଥିବେ ମୁଁ ଆଶା କରୁଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଭିଡ଼ିଓଟି ଲାଇକ୍ କରିବା ସହ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପାଇପାରିବେ ଯେତେବେଳେ ବି ଯେଉଁ ଜବ୍ ରିଲେଟେଡ଼୍ ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି ଏଇ ଭିଡ଼ିଓରେ।